ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକ୍କୁ। ଆଜି ଗୋଟିଏ ନ୍ୟୁ ସେଟଅପ୍ ଅଥବା ନ୍ୟୁ ଇନଷ୍ଟ୍ରୁମେଣ୍ଟ ଆସିଛି ଆମ ପାଖକୁ, ଯେଉଁଟାକୁ କି ମୁଁ ଅନବକ୍ସିଂ କରୁଛି ଆପଣଙ୍କ ସାମ୍ନାରେ। ଆପଣ ଦେଖିପାରୁଥିବେ ଗୋଟିଏ ମନିଟର, ବଡ଼ ମନିଟରଟିଏ। କାହିଁକି ବଡ଼ ମନିଟରର ଆବଶ୍ୟକତା ପଡ଼ିଲା, ଆପଣ ଦେଖିପାରୁଥିବେ କି ଅନବକ୍ସିଂ ଚାଲିଛି। ଆଉ ଏଇ ଅନବକ୍ସିଂ ପରେ ମୁଁ ଆପଣଙ୍କୁ କହିବି ଏହାର ଡିଟେଲ୍ସ କ'ଣ, ଏଇଠି ମଡ଼େଲ୍ କ'ଣ ଅଛି। ଏସବୁ ଜିନିଷକୁ ଆମେ ଧୀରେ ଧୀରେ ଏଇ ଜାଗାରେ ଆପଣ ଦେଖନ୍ତୁ ଆଉ ଆପଣ ନିଜେ ବି ଜାଣିପାରିବେ କି ଗୋଟେ ଟ୍ରେଡ଼ର ପାଇଁ ଏହା କାହିଁକି ଏତେ ଆବଶ୍ୟକ। ଆପଣ ନିଜେ ଦେଖିପାରୁଥିବେ କେତେ ଖୁସି ଅଛି ମୁଁ ଏଇ ଜିନିଷକୁ ପାଇକି। ତ ଏଇଟା ହେଲା ଆପଣଙ୍କର ସାମସଙ୍ଗ ଓଡିସେ G3 68.6, ଆପଣଙ୍କର 27 ଇଞ୍ଚର ରହୁଛି। ତାକୁ ପୁରା ଟୋଟାଲ୍ ଆମେ ଖୋଲିବା। ଆପଣ ଦେଖିପାରୁଥିବେ, ଟୋଟାଲ୍ ଖୋଲିଲି ମୁଁ। ତାର ବକ୍ସଟିକୁ ପୁରା ଅନବକ୍ସ କରାଯିବ। ବକ୍ସଟି ଅନବକ୍ସ କଲେ ଆପଣ ଜାଣିପାରିବେ କ'ଣ ସବୁ ସିଷ୍ଟମ୍ ଅଛି ୟା ଭିତରେ, କ'ଣ ଦେଇଛି, କାହିଁକି ଆମେ ଏଇଟାକୁ ଚୁଜ୍ କଲେ। ଆପଣ ଏଇ ଭିଡ଼ିଓରେ ସବୁ ଜିନିଷ ଜାଣିପାରିବେ। ଠିକ୍ ଅଛି, ନୂଆ ଅନବକ୍ସିଂ କରୁଛି, ଆପଣ ଜାଣିପାରୁଥିବେ ତ ଏକ୍ସପିରିଏନ୍ସ ନାହିଁ। ଆମେ ଟ୍ରେଡ଼ର ତ, ଆମେ ୟୁଟ୍ୟୁବର ନୁହେଁ, ଆମେ ଟେକ୍ ୟୁଟ୍ୟୁବର ନୁହେଁ କି ଆମେ ପୁରା ପ୍ରଫେସନାଲ୍ ୱେରେ କରିପାରିବୁ। ତ କାଇଣ୍ଡଲି ବିୟର୍ that. ଆପଣ ଦେଖିପାରୁଥିବେ, ଏସବୁ ଜିନିଷ ଆପଣଙ୍କୁ ଦେଇଛି। ହଁ, ମଡ଼େଲ୍ ନମ୍ବରଟି ଆପଣ ଦେଖିପାରୁଥିବେ, ଓଡିସେ G3 27 ଇଞ୍ଚର ସାମସଙ୍ଗ ଡେକ୍ସ, ସବୁ ଜିନିଷ ଭଲ ଫେସିଲିଟି ଦେଇଛି। ଆଉ ଆପଣ ସମସ୍ତେ ବି ଜାଣିଥିବେ ସାମସଙ୍ଗ ଆପଣଙ୍କର କ'ଣ କରେ। ସବୁ ମ୍ୟାକ୍ସିମମ୍ ଡିସପ୍ଲେ ବଗେରା ଆପଣଙ୍କର ସାମସଙ୍ଗ ଆଉ LG produce କରନ୍ତି। ଇଭେନ୍ ଆପଣଙ୍କର ଆଇଫୋନ୍ରେ ବି ସାମସଙ୍ଗ ଆଉ LGର ଡିସପ୍ଲେ ଲାଗିଥାଏ। ଏଇଟା ଆପଣଙ୍କର ମନିଟରର ପଛପଟେ ଟିକେ ସାଇନ୍ କରିବା ପାଇଁ ଦେଇଛି। ଏସବୁ ଜିନିଷ ଦେଖନ୍ତୁ, କେବୁଲ୍ ଦେଇଛି ତାର, HDMI cable, power cable, ଏସବୁ ଜିନିଷ ଦେଇଛି। ଆଉ ପ୍ରାଇସ୍ଟି କେତେ ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ଆଉ ଆପଣଙ୍କୁ ଏଇ ଜିନିଷଟି ଆଣିବା ଉଚିତ କି ନା ନାହିଁ, ମୁଁ ଆପଣଙ୍କୁ ସବୁ ଜିନିଷ ବତେଇବି। ଏଇଟା ଷ୍ଟାଣ୍ଡଟି ଆପଣ ଦେଖୁଛନ୍ତି, ଷ୍ଟାଣ୍ଡ ରହିଲା। ଆମର ଗୋଟେ ନୂଆ ସେଟଅପ୍ ବନା ଚାଲିଛି। ଧୀରେ ଧୀରେ ଆମେ ସେ ସବୁକୁ ଆପଣଙ୍କ ସାମ୍ନାରେ ରିଭିଲ୍ କରିବୁ, କେଉଁ ଜାଗାରେ କ'ଣ, ଏସବୁ ଜିନିଷ ବି କହିବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏଇଟା ହେଲା ତାର ମେନ୍ ଷ୍ଟାଣ୍ଡ, ଯେଉଁଟାକି ଆପଣ 360 ଭ୍ୟୁ ଆପଣ ଏଇ ଷ୍ଟାଣ୍ଡ ଉପରେ ରଖିଲେ ଦେଇପାରିବେ। ପୁରା ତାକୁ 360 ଡିଗ୍ରୀରେ ତାକୁ ବୁଲେଇ ବି ପାରିବେ, ଆଉ ଉପର ତଳ ବି କରିପାରିବେ। ହାଇଟ୍ ଆଡ଼ଜଷ୍ଟମେଣ୍ଟଠୁ ଆରମ୍ଭ କରିକି ରିକ୍ଲାଇନ୍ କରିପାରିବେ, ସବୁ ଜିନିଷ ହେଇପାରିବ। ଏଇଟା ତାର ପାୱାର କେବୁଲଟି ଆଉ ଏସବୁ ଜିନିଷ ଜରି ବା ତାର ମାନୁଆଲ୍, ୟୁଜର୍ ମାନୁଆଲ୍ ଆମେ ତ ଦରକାର ନାହିଁ, ଆମର ଟିକେ ହାଲକା ନଲେଜ୍ ଅଛି ଏ ବିଷୟରେ। ଏଇଠି ଦେଖନ୍ତୁ, ମେନ୍ ଜିନିଷଟି ମୁଁ ଖୋଲିବାକୁ ଯାଉଛି ଆପଣଙ୍କ ସାମ୍ନାରେ। ଏଇଠି ହେଲା ଆପଣଙ୍କର 27 ଇଞ୍ଚର ସାମସଙ୍ଗର ମନିଟରଟି। ଆଉ ଏଇ ମନିଟରଟି ଆଣିବାର ସିମ୍ପଲ୍ କାରଣ ହେଲା, ଯେହେତୁ ଆମେ ମଲ୍ଟିପୁଲ୍ ଆକାଉଣ୍ଟରେ ଟ୍ରେଡ଼୍ କରୁଛୁ, ତା ସହିତ ଆମକୁ ମଲ୍ଟିପୁଲ୍ ଚାର୍ଟ ବି ଦେଖିବା ପାଇଁ ପଡ଼େ, ସେଥିପାଇଁ ଏଇ ମନିଟରଟି ଆଣିଲି। ଯେଉଁମାନେ ନୂଆ ଅଛନ୍ତି, ଆପଣ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି ଏଇ ମନିଟରଟିକୁ ପାଇକି। କାହିଁକି ନା ଏସବୁ ଜିନିଷ ଆଚିଭ୍ କରାଯାଏ। ଆପଣ କିଣିପାରିବେ, ନୋ ଡାଉଟ୍, ଏହାର ଏତେ ପ୍ରାଇସ୍ ବି ନାହିଁ। ଆମେ ୟାକୁ ଆଚିଭ୍ କରିଛୁ, କିଣି ନାହୁଁ। ଏ ଦୁଇଟା ଜିନିଷ ଭିତରେ ବହୁତ ଫରକ ଅଛି। ଆଚିଭ୍ କରିବା ଆଉ କିଣିବା ଭିତରେ ବହୁତ ଫରକ ଅଛି। ଆପଣ ବୁଝିପାରୁଥିବେ ମୁଁ କ'ଣ ପାଇଁ କହୁଛି ଏସବୁ ଜିନିଷଟି। ହଁ, ଏଇ ଜାଗାରେ ଦେଖନ୍ତୁ, ଆମେ ସେଟଅପ୍ କରିସାରିଲା ପରେ ଏଇ ଟାଇପ୍ର ଆପଣ ମନିଟରଟିକୁ ଦେଖନ୍ତୁ, ପୁରା ଏଇ ଟାଇପ୍ର ହିଁ ଅଛି। ମୋତେ ମୋ ପାର୍ଟନର୍ କହୁଛି, ଯିଏ ସାଙ୍ଗ ଅଛି, ମୋତେ କହୁଛି କି କ'ଣ ସୁନୀଲ ଭାଇ, ଏତେ ବଡ଼ ଟ୍ରେଡ଼ର ଜଣେ, ଆପଣ ସେଟଅପ୍ କରିପାରୁନାହାନ୍ତି? ତ ମୁଁ ତାକୁ ସେଟଅପ୍ କରିକି ଦେଖାଉଛି, ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ। ଟ୍ରେଡ଼ିଂ ଭ୍ୟୁ ଆମେ ଓପନ୍ କରିଥିଲୁ, ବହୁତ ହି ଭଲ ଭ୍ୟୁ ଆସୁଛି। ତାପରେ ପ୍ରେଜେଣ୍ଟ ଯେଉଁ ଅଛି, ପ୍ରେଜେନ୍ସ ବି ତା'ର ଭଲ ଅଛି, ବହୁତ ଭଲସେ ସେ ରହୁଛି ଆପଣଙ୍କର ଟେବୁଲ୍ ଉପରେ। ଆଉ ବ୍ୟାକଗ୍ରାଉଣ୍ଡ ଗୁଡ଼ାକୁ ଆପଣ ଆଭଏଡ଼ କରିବେ, ଯେହେତୁ ସିଫ୍ଟ ହେଇଛୁ ଗୋଟେ ନୂଆ ଜାଗାକୁ, ତ ବ୍ୟାକଗ୍ରାଉଣ୍ଡ ଗୁଡ଼ାକୁ ଆପଣ ଟିକେ ବିୟର୍ କରିବେ ଏସବୁ ଜିନିଷ ଗୁଡ଼ାକୁ। ଆମ ସେଟଅପ୍ ଧୀରେ ଧୀରେ ଚାଲିଛି, ଆମେ ନିଜେ ହିଁ ସେଟଅପ୍କୁ ବନାଉଛୁ, ତ ଟିକେ ଟାଇମ୍ ନିହାତି ଲାଗିବ। ବ୍ୟାକଗ୍ରାଉଣ୍ଡ ନଏଜ୍ ବଗେରା ଏସବୁ ଜିନିଷକୁ ଆପଣ ନିହାତି ଆଭଏଡ଼ କରିବେ। ଦେଖିପାରୁଥିବେ, ଆମେ ଟ୍ରେଡ଼ିଂ ଭ୍ୟୁରେ କ୍ୟାଣ୍ଡେଲ୍ ଷ୍ଟିକ୍ ଓପନ୍ କଲୁ। ହଁ, ଗୋଟିଏ ଜିନିଷ, ଏଇ ସେଟଅପ୍ଟି କାହା ପାଇଁ? ଆପଣ ଯଦି ବିଗିନର୍ ଅଛନ୍ତି, କୌଣସି ଆବଶ୍ୟକତା ନାହିଁ। କ'ଣ ପାଇଁ ଆବଶ୍ୟକତା ନାହିଁ? ଦେଖନ୍ତୁ, ଯେଉଁ ମନିଟା ଆପଣ ସେଟଅପ୍ ବନେଇକି ଶୋ ଅଫ୍ କରିବାରେ କରିବେ, ତାକୁ ଯଦି ଆପଣ ପ୍ରପର୍ ମନି ମ୍ୟାନେଜମେଣ୍ଟ ସହିତ ଟ୍ରେଡ଼୍ କରିବେ, ଦେନ୍ ନୋ ଡାଉଟ୍ ଆପଣ ଲର୍ଣ୍ଣିଂ କରିପାରିବେ, ବହୁତ ଜିନିଷ ଲର୍ନ କରିପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଏହାର ଭ୍ୟୁ ପୁରା ଟୋଟାଲ୍ ଭ୍ୟୁ ନେଉଛି ପୁରା। ଆପଣ ଏଇ ଟାଇପ୍ର କରିକି ବି ତାକୁ ଲ୍ୟାଣ୍ଡସ୍ଲାଇଡ଼୍, ସରି, ଲ୍ୟାଣ୍ଡସ୍କେପ୍ ହିସାବରେ ବି ରଖିପାରିବେ, ନହେଲେ ପୋର୍ଟ୍ରେଟ୍ ମୋଡ଼୍ରେ ବି ରଖିପାରିବେ। ଏଇ ଟାଇପ୍ର ସବୁ ଜିନିଷ ପସିବୁଲ୍ ହେଇପାରିବ। ତ ଏଇ ଜିନିଷଟି କାହା ପାଇଁ ଆବଶ୍ୟକ, ଯେଉଁ ମୁଁ ଡିସ୍କସ୍।
କରୁଥିଲି। ଏଇଟା ସେଇମାନଙ୍କ ପାଇଁ ଆବଶ୍ୟକ ଯେଉଁମାନେ ମଲ୍ଟିପୁଲ୍ ସ୍କ୍ରିନ୍ରେ ଆପଣ OI data ଦେଖିବା ପାଇଁ ପଡ଼େ, ନିଫ୍ଟିର ପ୍ରାଇଜ୍ ଆକ୍ସନ୍ ଦେଖିବା ପାଇଁ ପଡ଼େ, ନିଫ୍ଟିର ଅଣ୍ଡରଲାଇଂ ଆସେଟ୍ ଦେଖିବା ପାଇଁ ପଡ଼େ, ଏସବୁ ଜିନିଷ ଦେଖିବା ପାଇଁ ପଡ଼େ। ସେଇଥିପାଇଁ ହିଁ ଆମେ କ'ଣ କରିଥିଲୁ, ଏଇ ମନିଟରଟି ଆଣିଛୁ। ଆହୁରି ଗୋଟିଏ ମନିଟର ଏଇ ଟାଇପ୍ର ଆସିପାରେ, ମେ ବି ୟାଠୁ ବଡ଼ ମନିଟରଟେ ଆସିବ, ୱାଲ୍ ମାଉଣ୍ଟ ଯେଉଁଟା ହେଇପାରିବ ସେଇଟା ଆସିବ। ଆପଣ ଦେଖିପାରୁଥିବେ କେମିତି ଆମେ ପୁରା ତାକୁ ପୁରା 180 ଡିଗ୍ରୀରେ କନଭର୍ଟ କରିପାରୁଛୁ। ବହୁତ ହି ଭଲ ଅଛି ତା'ର ସବୁ ଜିନିଷ ବହୁତ ଭଲ ଅଛି। ଆଉ ଟ୍ରେଡ଼ିଂ କରିବା ପାଇଁ ହେଲେ ଆପଣଙ୍କ ପାଖରେ ନଲେଜ୍ ଆଉ ପେସେନ୍ସ ରହିବାର ଆବଶ୍ୟକତା ଅଛି। କୌଣସି ଆବଶ୍ୟକତା ନାହିଁ କି ଆପଣଙ୍କୁ ପୁରା ଭଲ ସେଟଅପ୍ ଶୋ ଅପ୍ କରିବା ପାଇଁ। ମୁଁ ନିଜ ପର୍ସନାଲ୍ କଥା କହୁଛି, ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ମୋ ପାଖରେ ପିସିଟେ ଥିଲା। ମୁଁ ଘରେ ଯେତେବେଳେ ଆଉ କହିଲି, ମୋତେ ଦେଇନଥିଲେ। ଆଉ ମୁଁ ସେଇଟା ଏବେ ଭାବିକି ବହୁତ ଖୁସି ହେଉଛି କି ନାଇଁ, ସେତେବେଳେ ମୋତେ ଦେଇନଥିଲେ, କାହିଁକି ନା ଏଇ ଜିନିଷଟା ମୁଁ ଯେତେବେଳେ ନିଜେ ନିଜ ମେହନତରେ କିଣିଲି, ତା'ର ଏହମିୟତ ମୁଁ ବୁଝିପାରୁଛି କି କେତେ ଖୁସି ଲାଗେ ଯଦି ଗୋଟେ ଜିନିଷ ଆପଣ ଆଚିଭ୍ କରନ୍ତି। ତ ମୁଁ ବହୁତ ଖୁସି ଅଛି ଏଇ ଜିନିଷଟିକୁ ପାଇକି। ଆଉ ଆପଣ ବି ଷ୍ଟ୍ରଗଲ୍ କରନ୍ତୁ, ଆପଣଙ୍କୁ ସକ୍ସେସ୍ ନିହାତି ମିଳିବ। ଆମ ସେଟଅପ୍ଟି ଆମେ ଧୀରେ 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 ବନଉଛୁ, ଆପଣମାନଙ୍କ ପାଇଁ ବହୁତ ସାରା ଜିନିଷ ଆସିବ। ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ ନିହାତି କରନ୍ତୁ। ଆଉ ଆପଣ କ'ଣ କରିବେ ନା, କେବେ ବି କୌଣସି ୟୁଟ୍ୟୁବର ହେଇଯାଉ ଅଥବା ଯିଏ ବି ଆପଣଙ୍କୁ ଏମିତି କହୁଛି କି ଏଇସବୁ ସେଟଅପ୍ ହେଲେ ହିଁ ଆପଣ ଟ୍ରେଡ଼ିଂ କରିପାରିବେ, କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ଯଦି ଆପଣଙ୍କ ପାଖରେ ସିମ୍ପଲ୍ ଗୋଟିଏ ଲାପଟପ୍ ଅଛି ମଧ୍ୟ ଆପଣ ଟ୍ରେଡ଼୍ କରିପାରିବେ ଆଉ ପ୍ରଫିଟେବୁଲ୍ ବି ଟ୍ରେଡ଼ର ହେଇପାରିବେ, ବୁଝିପାରିଲେ ତ? ଯେହେତୁ ଆମେ ଗୋଟେ ଲେବୁଲ୍ କ୍ରସ୍ କରିକି ଗୋଟେ ଅପର ଲେବୁଲ୍ ପର୍ଯ୍ୟନ୍ତ ଆସିଲୁଣି, ଆମର ନିଡ଼୍ ଅଛି। ଆମର ନିଡ଼୍ କ'ଣ ଅଛି ନା, ଆମକୁ ନିହାତି ଦେଖିବା ପାଇଁ ପଡ଼ିବ। ତା ସହିତ ଅନଲାଇନ୍ କ୍ଲାସ୍ ବଗେରା ଅଛି। ଏସବୁ ଜିନିଷକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ମ୍ୟାନେଜ୍ କରିବା ପାଇଁ ହେଲେ ମନିଟର ବି ଦରକାର ପଡ଼ିବ ଆଉ ଆ ସହିତ ଭଲ ପ୍ରସେସରର CPU ବି ଦରକାର ପଡ଼ିବ। ତ ଏସବୁ ଜିନିଷ ଆପଣ ଯେତେବେଳେ ଗ୍ରୋଥ୍ କରିବେ, ଆପଣଙ୍କୁ ବି ନିହାତି ଏସବୁ ଜିନିଷର ଆବଶ୍ୟକତା ପଡ଼ିବ। ଆ ସହିତ ଯାହା ଯାହା ଅପଡ଼େଟ୍ ଆମେ ଆମ ସେଟଅପ୍ ଅଥବା ଅଫିସରେ କରିବୁ, ଆପଣଙ୍କୁ ତା'ର ଭିଡ଼ିଓ ବି ଆଣିକି ଦେଖେଇବୁ ଅଥବା ଭିଡ଼ିଓ କରିକି ଆପଣଙ୍କୁ ଶୋ କରିବୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ କରୁଛି, ଯେଉଁମାନେ ବି ଭିଡ଼ିଓକୁ ଦେଖିବେ, ଯେଉଁ ୟଙ୍ଗ ୟୁଥ୍ ଅଛନ୍ତି, ଯେଉଁମାନେ ଆମ ଏଜ୍ରେ ଅଛନ୍ତି, କେବେ ବି ନିଜକୁ ସେଇ ଟାଇପ୍ର ଚେଷ୍ଟା କରିବେନି କି ମୋତେ ବି ଏଇ ସେଟଅପ୍ ଦରକାର, ବାପା ମୋତେ ଏଇ ସେଟଅପ୍ ଦରକାର, ଏଇ ସେଟଅପ୍ ହେଲେ ହିଁ ମୁଁ ଟ୍ରେଡ଼୍ କରିପାରିବି, ମା ମୋତେ ଏଇ ସେଟଅପ୍ଟି ନିହାତି ଦରକାର। କୌଣସି ଆବଶ୍ୟକତା ନାହିଁ। ଆପଣ ପ୍ରଥମେ ଟ୍ରେଡ଼ିଂ ଶିଖନ୍ତୁ। ଟ୍ରେଡ଼ିଂ ପାଇଁ ସେଟଅପ୍ ଦରକାର ନାହିଁ। ଟ୍ରେଡ଼ିଂ ପାଇଁ ଦରକାର କ'ଣ? ନଲେଜ୍ ଦରକାର, ମନି ମ୍ୟାନେଜମେଣ୍ଟ ଦରକାର। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆମ କଣ୍ଟେଣ୍ଟଟି ଭଲ ଲାଗିଥିବ, ଆମର ସବୁ ଜିନିଷ ଆପଣଙ୍କୁ ଭଲ ଲାଗିଥିବ।